ରିମାଣ୍ଡରେ ଗଲେ ଓଡ଼ିଶା ଇନଫ୍ରାଟେକ୍ ନିର୍ଦ୍ଦେଶକ ତଥା ଓଟିଭି ସିଏଫ୍ଓ ମନୋରଞ୍ଜନ ଷଡ଼ଙ୍ଗୀ। ମନୋରଞ୍ଜନଙ୍କୁ 2 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। 5 ଦିନ ରିମାଣ୍ଡରେ ନେବାକୁ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ହେଲେ 2 ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଥିଲେ ଭୁବନେଶ୍ୱର ଜିଲ୍ଲା ଦୌରାଜଜ୍ କୋର୍ଟ। ସାରୁଅ ଜମି କିଣାବିକା ମାମଲାରେ କ୍ରାଇମବ୍ରାଞ୍ଚ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ଗିରଫ କରିଛି। ତାଙ୍କ ବିରୋଧରେ ଲାଗିଛି 420, 423, 467, 468, 471, 120 ବି ଭଳି ସଙ୍ଗୀନ ଦଫା। ଆଇପିସି ଦଫା 420 ଠକେଇ ତଥା ଅସାଧୁ ପ୍ରବଞ୍ଚନା, 423 ମିଥ୍ୟା ତଥ୍ୟ ସମ୍ବଳିତ ସମ୍ପତ୍ତି ଦଲିଲରେ ଅସାଧୁ ଉପାୟ ଅବଲମ୍ବନ, ସେହିପରି 467 କାଗଜପତ୍ରରେ ଜାଲିଆତି, 468 ପ୍ରବଞ୍ଚନା ଉଦ୍ଦେଶ୍ୟରେ ଜାଲିଆତି, 471 ଜାଲ ଦଲିଲକୁ ପ୍ରକୃତ ଦଲିଲ ରୂପେ ବ୍ୟବହାର, 120 ବି ଅପରାଧିକ ଷଡ଼ଯନ୍ତ୍ର ଦଫା ଲାଗିଛି। ଏହାସହ ଏସ୍ସି ଏବଂ ଏସ୍ଟି ଆକ୍ଟର ସେକ୍ସନ 31 GQ ଧାରା ମଧ୍ୟ ମାମଲାରେ ଯୋଡ଼ାଯାଇଛି। ମନୋରଞ୍ଜନ ଷଡ଼ଙ୍ଗୀ ଏବେ ଓଟିଭି ସିଏଫ୍ଓ ଭାବେ କାର୍ଯ୍ୟରତ। ପୂର୍ବରୁ ଜମି କିଣାବିକା ମାମଲାରେ ଓଟିଭି କାର୍ଯ୍ୟାଳୟରେ ପଚରାଉଚରା କରିଥିଲା କ୍ରାଇମବ୍ରାଞ୍ଚ। 29 ତାରିଖରେ ସାରୁଆରେ କ୍ରାଇମବ୍ରାଞ୍ଚ ଟିମ୍ ସରଜମିନ ତଦନ୍ତ କରିବା ସହ ଲୋକଙ୍କ ମତ ନେଇଥିଲା। ଗତ 14 ତାରିଖରେ ବହୁ ଚର୍ଚ୍ଚିତ ଖୋର୍ଦ୍ଧା ଜିଲ୍ଲା ସାରୁଅ ଜମି ହଡ଼ପ ମାମଲାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦିଆଯାଇଥିଲା। ଜଣେ ଅନୁସୂଚିତ ଜାତିର ଲୋକଙ୍କ ଜରିଆରେ ବର୍ଷ ବର୍ଷ ଧରି ହୋଇଛି ବେନାମୀ କାରବାର। ଠକେଇ ଜାଲିଆତି କରି ଅନୁସୂଚିତ ଜାତିର ଲୋକଙ୍କୁ ଜମିରୁ ବେଦଖଲ କରାଯାଇଛି। ଓଡ଼ିଶା ଇନଫ୍ରାଟେକ୍ ଦ୍ୱାରା ଅନୁସୂଚିତ ଜାତିର ଲୋକଙ୍କ ଜମି ହଡ଼ପ ରବୀନ୍ଦ୍ର କୁମାର ସେଠୀଙ୍କ ଜରିଆରେ ହୋଇଥିବା ଅଭିଯୋଗ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ରବୀନ୍ଦ୍ର ସେଠୀ ଦେଇଥିବା ପିଟିସନ ଅନୁସାରେ ସେ ହେଉଛନ୍ତି ଅର୍ଟେଲ କମ୍ପାନୀର ପୂର୍ବତନ ଡ୍ରାଇଭର। ଅର୍ଟେଲର ତତ୍କାଳୀନ ନିର୍ଦ୍ଦେଶକ ବିଭୁ ପ୍ରସାଦ ରଥଙ୍କ ଗାଡ଼ିର ଡ୍ରାଇଭର ଥିଲେ ସେ। ସିଏଫ୍ଓ ମନୋରଞ୍ଜନ ଷଡ଼ଙ୍ଗୀ ଏବଂ ଅନ୍ୟ ଦୁଇ ଜଣଙ୍କ ଇଙ୍ଗିତରେ ସେ ଅନୁସୂଚିତ ଜାତି ଲୋକଙ୍କ ଜମି କିଣାବିକା କରିଥିଲେ। ରବୀନ୍ଦ୍ର ସେଠୀ 7 ଏକରରୁ ଅଧିକ ଜମି କିଣିଥିବା ରେକର୍ଡରୁ ଜଣାପଡ଼ିଛି।
ପୋଲିସ ମାନଙ୍କୁ ନେଉଛି।
କେତେ ଦିନ ରିମାଣ୍ଡ ଆପଣ ଆବେଦନ କଲେ, କେତେ ଦିନ ମିଳିଲା?
ନାଇଁ, ଆମକୁ 2 ଦିନ ରିମାଣ୍ଡ ମିଳିଛି, ଆମେ ରିମାଣ୍ଡ ନେଉଛୁ।
ତ କେତେ ଦିନ ମାଗିଥିଲେ ଆପଣ ରିମାଣ୍ଡ?
ଆମେ ମାଗିଥିଲୁ, ଅଧିକା ମାଗିଥିଲୁ, କିନ୍ତୁ 2 ଦିନ ଆମକୁ ଦିଆହେଲା।
ରିମାଣ୍ଡରେ କିଛି ତଥ୍ୟ ବାହାରିବ ବୋଲି ଭାବୁଛନ୍ତି?
ଆମେ ତ ଆଶା କରୁଛୁ ବାହାରିବ ବୋଲି କିଛି।